ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନେଇକି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯିଏକି ବିଜେପିର କୋଳାଶ୍ରିତ ଗଣମାଧ୍ୟମ ଅର୍ଗସରେ ବାରମ୍ବାର ପ୍ରତାପ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ଖବର ପ୍ରସାରଣ କରାଯାଉଥିଲା, ଯାହାର ଗତକାଲି ମଧ୍ୟ ଆପଣ ଦେଖିଥିବେ, ଯେଉଁ ପ୍ରତାପ ଜେନାଙ୍କୁ ନେଇକି ଯେଉଁ ଗଣମାଧ୍ୟମଟି ବିଜେପି କୋଳାଶ୍ରିତ ଚ୍ୟାନେଲ ଭାବରେ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେଇ ଚ୍ୟାନେଲ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ, ଯାହାଙ୍କ ନାଁରେ ବାରମ୍ବାର ମିଥ୍ୟା ଖବର ପ୍ରସାରଣ କରିକି ଯେଉଁ ବ୍ଲାକମେଲିଂ କରୁଥିଲା, ତାର ପର୍ଦ୍ଦାଫାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ଯେଉଁ ତଳ ସାଲେପୁର କୋର୍ଟରେ ପ୍ରତାପ ଜେନାଙ୍କୁ ବାରମ୍ବାର ଦୋଷୀ ସଜାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ଚେଷ୍ଟା କରୁଛି, ଏହି ଖବରକୁ ମଧ୍ୟ ପୂର୍ବରୁ ଅନେକ ଥର ମିଥ୍ୟା ଭାବରେ ଦର୍ଶାଯାଇଛି, ପ୍ରତାପ ଜେନାଙ୍କୁ ଦୋଷୀ ସଜାଯାଇଛି, ଯାହାକି ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି। ତଳ କୋର୍ଟରେ ଏ ରାୟକୁ ଯେଉଁ କାଗଜପତ୍ରକୁ ମାଗିଛନ୍ତି ହାଇକୋର୍ଟ, ହାଇକୋର୍ଟ ମଧ୍ୟ ପୂର୍ଣ୍ଣ ଭାବରେ କହିଛନ୍ତି ହାଇକୋର୍ଟରେ ମାମଲା ଚାଲିବ। ପ୍ରତାପ ଜେନା ଦୋଷୀ କି ନିର୍ଦ୍ଦୋଷ ତାହା ଆଗାମୀ ତାରିଖ ଯେଉଁ ରହିଛି ଜଣାପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ମାନ୍ୟବର କୋର୍ଟ ଦୋଷୀ ସାବ୍ୟସ୍ତ କରିନଥିବା ବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମଟି ମାହାଙ୍ଗା ବିଜେପି ନେତାଙ୍କର ପ୍ରରୋଚନାରେ ପ୍ରତାପ ଜେନାଙ୍କୁ ମିଥ୍ୟା ବଦନାମ କରୁଛି, ସେ ଗଣମାଧ୍ୟମ ରାଜ୍ୟବାସୀଙ୍କୁ ଏବେ କି ଉତ୍ତର ଦେବ? ଆଉ ଏଇ ଭିତରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେତେବେଳେ ଗଣମାଧ୍ୟମ ନେତାଙ୍କୁ, ଯେଉଁ ନେତା ବିଜୁ ପଟ୍ଟନାୟକଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ ଛାତ୍ର ନେତାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି, ରାଜ୍ୟର ଅନେକ ବିଭାଗରେ ମନ୍ତ୍ରୀ ହୋଇକି ସୁରୁଖୁରୁରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିଛନ୍ତି, ନବୀନ ବାବୁଙ୍କ ଟିମ୍ରେ ମଧ୍ୟ ସେ ପ୍ରମୁଖ ବରିଷ୍ଠ ମନ୍ତ୍ରୀ ଭାବରେ ବିଭିନ୍ନ ଥର ମଧ୍ୟ ସମ୍ମାନିତ ହୋଇଛନ୍ତି, ତାଙ୍କର ଏଇ ଦାୟିତ୍ୱକୁ ସମ୍ଭାଳି ପାରୁନାହାନ୍ତି କି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯିଏ ଅଛନ୍ତି, ମାହାଙ୍ଗାର ପ୍ରଧାନ ବାବୁ ହୁଅନ୍ତୁ କି ଅର୍ଗସ ଚ୍ୟାନେଲର ଯିଏ ଅଛନ୍ତି ଦୁର୍ଗାଶିଷ ବାବୁ ହୁଅନ୍ତୁ, ଏମାନେ ବାରମ୍ବାର ପ୍ରତାପ ଜେନାଙ୍କୁ ବିଭିନ୍ନ କେସ୍ରେ ଛନ୍ଦିବା ପାଇଁ ଚେଷ୍ଟା କରିଛନ୍ତି। ଏହାରି ଭିତରେ ଦଳ ମଧ୍ୟ ଆଜି ପ୍ରତାପ ଜେନାକୁ କେନ୍ଦ୍ରାପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ଦାୟିତ୍ୱ ଦେଇଛି। ଏହା ପୂର୍ବରୁ ମଧ୍ୟ ପ୍ରତାପ ଜେନାକୁ ରାଜ୍ୟ ସରକାରଙ୍କର, ବିଶେଷ କରି ବିଜେଡ଼ିର 8 ଗୋଟି ଜିଲ୍ଲାର ଦାୟିତ୍ୱ ମିଳିଥିଲା। ଆଜି ମଧ୍ୟ କେନ୍ଦ୍ରାପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଜଣେ ନେତାକୁ ବାରମ୍ବାର ମିଥ୍ୟା କେସ୍ରେ ବଦନାମ କରିକି ଯେଉଁ ଚ୍ୟାନେଲଟି ଆଜି ଏତେ ବଡ଼ ବଡ଼ କଥା କହୁଛି, ସେ ଚ୍ୟାନେଲ କହିପାରିବ କି ବିକେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରୁଥିବା ଲୋକମାନେ ଦୋଷୀ କି ନାହିଁ? ଯେତେବେଳେ ସମୀର ମହାନ୍ତିଙ୍କୁ ସମ୍ବଲପୁରରେ ଜୋତା ଫିଙ୍ଗିକି ତାଙ୍କ ମୁଣ୍ଡ ଫଟାଇ ଦେଇଥିଲେ, ସେତେବେଳେ ଏ ଚ୍ୟାନେଲ କହିପାରିବ କି ସେମାନେ ଦୋଷୀ ନା ନିର୍ଦ୍ଦୋଷୀ? ଏଇଭଳି ଭାବରେ ଅନେକ କିଛି ଘଟଣା ରହିଛି। ଏ ପର୍ଯ୍ୟନ୍ତ ଏ ଚ୍ୟାନେଲଟି ମୁଖ୍ୟତଃ ଭାବରେ ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କ ଉପରେ ଟାର୍ଗେଟ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ରଙ୍କ ନାଁରେ ଯେତେ ବି ଅଭିଯୋଗ ଆସିଛି, ଖଣ୍ଡା ବୁଲେଇବା ଅଭିଯୋଗ ହେଉ କିମ୍ବା କାହାକୁ ଆକ୍ରମଣ କରିବା ଅଭିଯୋଗ ହେଉ କିମ୍ବା ପୋଲିସକୁ ମାରିବା ହେଉ, କାଲି ପର୍ଯ୍ୟନ୍ତ ଏ ଘଟଣାକୁ କେବେ ବି ସାମ୍ନାକୁ ଆଣି ନାହିଁ। ଇଏ ହେଉଛି ବଡ଼ କଥା। ଏଇଥିପାଇଁ ବିନା ଦୋଷରେ କୌଣସି ନେତା ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ତାଙ୍କୁ ବଦନାମ କରିବା ପାଇଁ ଇଏ ପ୍ରାୟୋଜିତ କୋଳାଶ୍ରିତ ଚ୍ୟାନେଲ ଯେତେବେଳେ ମିଥ୍ୟା ଖବର ପ୍ରସାରଣ କରୁଛି, ଏ ଖବର ଉପରେ ଆଜି ମଧ୍ୟ ଶକ୍ତ ଚାପୁଡ଼ା ଲାଗିଛି। ମାନ୍ୟବର ହାଇକୋର୍ଟ ଖୁଲମ ଖୁଲା ମଧ୍ୟ ସମାଲୋଚନା କରିଛନ୍ତି ଏବଂ ତଳ କୋର୍ଟରେ ଏ ପାଇଁ କୌଣସି ଆଲୋଚନା ମଧ୍ୟ ହେବ ନାହିଁ। ଏହାରି ଭିତରେ ପ୍ରତାପ ଜେନାକୁ ଆହୁରି ବଡ଼ ଉପହାର ଦେଇ ଦଳ, ଏତେ ବିବାଦ ଭିତରେ ଯେତେବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତାପ ଜେନାଙ୍କୁ ବଦନାମ କରୁଛି, ସେହି ସମୟରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ସ୍ଥାନିତ କରିଛି।